ଗଳାରେ ମନ୍ଦାର ହାର ଦିଶେ କି ସୁନ୍ଦର ଗୋ, ଦିଶେ କି ସୁନ୍ଦର। ମସ୍ତକରେ ମଥାମଣି ଗୋ ଗିରି ଦୁହାଣି, ବିଜୟ କଲେ ଗୋସାମଣି ଗୋ ଗିରି ଦୁହାଣି। କର୍ଣ୍ଣରେ ସ୍ୱର୍ଣ୍ଣ କୁଣ୍ଡଳ ଦିଶେ କି ଉଜ୍ଜଳ ଗୋ, ଦିଶେ କି ଉଜ୍ଜଳ। ଖଡ଼ଗ ତ୍ରିଶୂଳ ଧାରିଣୀ ଗୋ ଗିରି ଦୁହାଣି, ବିଜୟ କଲେ ଗୋସାମଣି ଗୋ ଗିରି ଦୁହାଣି। ହେ ପ୍ରଭୁ ବିଶ୍ୱପତି, ଘେନ ମୋର ପ୍ରଣତି। ହେ ପତି, ଘେନ ମୋର ପ୍ରଣତି, ଘେନ ମୋର ମିନତି। ଲୋକନାଥ ଏହି ବାଣୀ ଗୋ ଗିରି ଦୁହାଣି, ବିଜୟ କଲେ ଗୋସାମଣି ଗୋ ଗିରି ଦୁହାଣି।
ହେ ଶଙ୍କର, ଚରଣ ଶରଣ। କଲ୍ୟାଣ, କଲ୍ୟାଣ, କଲ୍ୟାଣ।
କହୁଛନ୍ତି ଶାକମ୍ଭରୀ ଶୁଣ ତ୍ରିଲୋଚନ ହେ ତ୍ରିଲୋଚନ, କେତେ ଯେ ପ୍ରକାର ହେବ ଦଣ୍ଡର ବିଧାନ ସଦାଶିବ ଆଏ ସଦାଶିବ ହେ, ତାହା ମତେ ବୁଝାଇ କହିବ ହେ।
ଆଗୋ ଶାକମ୍ଭରୀ ଶୁଣ ମୋର ବାଣୀ ଲୋ, ଶୁଣ ମୋର ବାଣୀ। ଦଣ୍ଡର ବିଧାନ ଶୁଣ ଆଗୋ ଗୋସାମଣି ଶାକମ୍ଭରୀ, ଆଗୋ ଶାକମ୍ଭରୀ ଗୋ, ଶୁଣ ସଖୀ ମନ ସ୍ଥିର କରି।
କେଉଁ କେଉଁ ଭକ୍ତମାନେ ହୋଇବେ ପ୍ରବେଶ ହେ, ହୋଇବେ ପ୍ରବେଶ, ତାଙ୍କ ନାମ ମୋ ଆଗରେ କରନ୍ତୁ ପ୍ରକାଶ। ବିଶ୍ୱନାଥ ଆହେ ବିଶ୍ୱନାଥ ହେ, ଲୋକନାଥ ଧ୍ୟାଏ ଉମାକାନ୍ତ ହେ।
ପ୍ରଥମେ ଦଣ୍ଡ ଖେଳନ୍ତି ଲୋ, ପ୍ରଥମେ ଦଣ୍ଡ ଖେଳନ୍ତି, ଦ୍ୱିତୀୟରେ ବ୍ରହ୍ମା ଧରି ନାଚନ୍ତି, ଧରି ନାଚନ୍ତି ଲୋ, ତୃତୀୟରେ ବାବାଜୀ ଆସନ୍ତି ପାର୍ବତୀ ଲୋ। ଚତୁର୍ଥେ ଆସେ ମାହାର ଲୋ, ଚତୁର୍ଥେ ଆସେ ମାହାର, ପଞ୍ଚମରେ କାଳୀ ହେଲା ବାହାର, ହେଲା ବାହାର ଲୋ। ଏବେ ଷଷ୍ଠରେ ପାର୍ବତୀ ଆସେ ବାହାର, ପଞ୍ଚମରେ ତହୁଁ ଚଢ଼ ଆସିବ ନାରୀକି ପ୍ରବୋଧି ତାର ପ୍ରାଣ ଭେଟ ହେବ ଭବାନୀ। ବହୁ ଶାଶୁ ବୁଢ଼ୀ ଝୁଲା ଏଇଟା ଗୋଟେ ଝୁଲା ନାଇଁ ଖାଲି ବାବାଜୀ ରଜକ ନାରୀ ଗୋପିକା କରିବେ ଦଧି ବିକ୍ରି ଲୋ ସେ ତ ଆସିବେ ଜନନ ହରି। ନଣନ୍ଦ ଭାଉଜ ଦୁହିଁ ଯୋଗୀ ଯୋଗୀ ଆଣି ଆସିବେ ତ ସେ ତ ସଭାକୁ ହରସ ହୋଇଲ ସେ ତ ସଭାକୁ ହରସ ହୋଇଲ ଶବର ଶବରୀ ଆସେ ପତର ସୌରା ଆନନ୍ଦ ହୁଏ ଆଉ ସେ ତ ବିନାକାର ଏକ ଲୋ ଶୁଣ ଦେବୀ ପାର୍ବତୀ, ସେ ତ ବିନାକାର ଏକ ଲୋ ଶୁଣ ଦେବୀ ପାର୍ବତୀ। 21 ହଳ ପଟ 21 ଦିନ ଏ ଯାତ୍ରା ଅଟେ, ୟାକୁ ଧ୍ୟାଇଲେ ଋଷିଙ୍କ ଲୋ ଶୁଣ ଦେବୀ ଗିରିଜା, ୟାକୁ ଧ୍ୟାଇଲେ ଋଷିଙ୍କ ଲୋ ଶୁଣ ଦେବୀ ଗିରିଜା। ଡାକ ଡାକ ପ୍ରାଣନାଥ ଦେଖିବା
କେମନ୍ତେ କରିବେ ନୃତ୍ୟ, ଦେଖି ଶ୍ରଦ୍ଧା ହୁଏ ମୋର ଚିତ୍ତ ହେ
ଆହେ ପ୍ରାଣନାଥ, ଦେଖି ସଦା ହେବ ମୋର ଚିତ୍ତ ହେ ଆହେ ପ୍ରାଣ। ଆସ ଆସ ଭକ୍ତ ମୋର, କେତେ ନୃତ୍ୟ ଅଛି କର ଏଠାର, ଗୀତେ ସାଧୁ ଯୋଡ଼େ ବେନି କର ହେ ଆହେ ଭକ୍ତ ମୋର, ଗୀତେ ସାଧୁ ଯୋଡ଼େ ବେନି କର ହେ ଆହେ ଭକ୍ତ ମୋର।
ଶଙ୍କର।
ବନମାଟି ଟିକେ ଭଏସ ଗମ୍ଭୀର ଭାବରେ।
ପାର୍ବତୀ, ଶୁଣିଲ? ଦଣ୍ଡର ବିଧାନ ଶୁଣିଲ?
ହଁ ପ୍ରଭୁ, ଶୁଣିଲି।
ତାହେଲେ ଚାଲ ପୁଣି ଯିବା କୈଳାସପୁର।
ତାପରେ ଦଣ୍ଡ ସେ ଶଙ୍କର ବଳିଛି।
ଶଙ୍କର ବଳିଛି ଶୁଣିବାକୁ ଇଚ୍ଛା ହୁଏ ମୋର।
ଏ ମତେ ଶୁଭିଲାନି।
ବଳିଛି ଶୁଣିବାକୁ ଇଚ୍ଛା ହୁଏ ମୋର।
ଆହୁରି ପାଟି କର।
ଶୁଣିବାକୁ ଇଚ୍ଛା ହୁଏ ମୋର ତେରଶି ପୁତ୍ର ବୃତ୍ତାନ୍ତ, ଶୁଣିବାକୁ କର୍ଣ୍ଣକୁ ମୋର କରନ୍ତୁ କଥା।
ପାର୍ବତୀ, ଶୁଣିବ? ଶୁଣିବ ତେରଶି ପୁତ୍ରଙ୍କ ବୃତ୍ତାନ୍ତ?
ହଁ ପ୍ରଭୁ, ଶୁଣିବି।
ଆଉ ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ତିନି କୁବେରର, ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ତିନି କୁବେରର, ଜଗପତ ନନ୍ଦନ ମିଶି ହେଲା।